କିଛି କନିଅରି ଗଛର କାମ କରିବି। ତ ଏଇସବୁ କନିଅରି ଯେତିକି ଦେଖୁଛନ୍ତି, ଏସବୁ ଲଟା କନିଅରି ଗୁଡ଼ାକ, ମାନେ ଦେଶୀ କନିଅରି ଗୁଡ଼ାକ। ଆଉ ଏଗୁଡ଼ାକ ଏମିତି କାଟିଦେଲେ ଛୋଟ ଛୋଟ ହେଇକି ରହୁଛି, ଫୁଲ ଫୁଟୁଛି। କିନ୍ତୁ ଏଇଟାକୁ ଯଦି ଏମିତି ଛାଡ଼ିଦେବି ତ ଏଇଟା ଲଟି ଚାଲିବ, ମାନେ ଲଟା ଜାତୀୟ ଏଇଟା ଭେରାଇଟିଟା ଏଇଟା। ତ ସେଥିପାଇଁକା ଏଟାକୁ ମୁଁ ଏବେ କାଟିବି। ଆଉ ତା ସାଥିରେ ୟାର ମାଟି ବି ମଧ୍ୟ 4 ବର୍ଷର ପୁରୁଣା ହେଇଗଲାଣି, ତ ମାଟି ବି ବଦଳା ହେବ। ଗଛର ମାଟି ଦେଖିପାରୁଥିବେ କେମିତି ହେଇଛି, ମାନେ ପ୍ରତ୍ୟେକଟି ଗଛର ପୋଟ୍ରେ ଏମିତି ମାଟି ଉପରକୁ ପୁରା ଚେର ପୁରା ଭିଡ଼ି ଆସିଛି, ମାନେ ବାଉଣ୍ଡ ହେଇକି। ଆଉ ନୂଆ ଗ୍ରୋଥ୍ ବି ଏତେ ବାହାରୁନି, ସେଥିପାଇଁକା ଯାହା ଯେତିକି ଗ୍ରୋଥ୍ ପାର୍ଟ ଅଛି ନା, ସେତିକି ଯାହା ଡେଭଲପ୍ କରୁଛି। ନୂଆ ତାର କିଛିଟା କୁଆଁ ଏମିତି ବାହାରେ, ନହେଲେ ସାଇଡ଼୍ରୁ ଏମିତି ବେବି ବ୍ରାଞ୍ଚର ଗ୍ରୋଥ୍ ହୁଏ। ଯେଉଁଟା ଗୋଟେ ଗଛ ଲଗେଇଥିଲି, ତା ପାଖରେ ଏଇଠି ଦୁଇଟା ତିନିଟା ଏମିତି ହେଇଛି, ଆଉ ଗୋଟେ ଏଇଠି ଛୋଟ ଗୋଟେ ବାହାରିକି ଶୁଖି ହେଉଛି, କାହିଁକିନା ମାଟିଟା ଟାଇଟ୍ ହେଇକି ରହିଲେ ସେଟା ବାହାରି ପାରେନି ଠିକ୍ସେ। ତ ଏଇଟା ଯେମିତି ହେଇଛି, ସେ ଗଛରେ ବି ସେମିତି ହେଇଛି, ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଗଛଟା ହେଉଛି ମୋର ଥୋପା କନିଅରି, ଯେଉଁଟାକି ହଳଦିଆ ରଙ୍ଗର ଥୋପା କନିଅରି। ୟା ମୂଳରେ ବେଶୀ କରିକି ଉଠିଛି ସଦାବିହାରୀ, ସବୁ ଯାକ ଦେଶୀ ସଦାବିହାରୀ ଏମିତି। ଆଉ ୟାର ବି ମଧ୍ୟ ଦେଖ, ଗଛ ଏମିତି ଗୋଟେ ଲଗେଇଥିଲି, ତା ପାଖରେ ଏମିତି ଗୋଟେ କେନା ଯାଇକି ଏମିତି ତଳୁ ବାହାରିକି ହେଇଛି। ୟାର ବି ମଧ୍ୟ ଦେଖିପାରୁଥିବେ, ସବୁ ଏମିତି କୁଆଁ ବାହାରିଛି, ଏମିତି ତଳୁ ସବୁ ଏମିତି କୁଆଁ ବାହାରେ। ଆଉ ଯଦି ମାଟି ବେଶୀ ଟାଇଟ୍ ହେଇଗଲା ତ କୁଆଁ ବାହାରି ପାରେନି, ସେଇଠି ସବୁ ଶୁଖିକି ରହିଯାଏ, ନଷ୍ଟ ହେଇଯାଏ। ତ ମାଟିଟା ଭଲ ଯେତେ ବନେଇବେ, ସେତେ ଗଛଟା ଭଲ ଗ୍ରୋଥ୍ କରିବ। ପଟ୍ ସାରା ପୁରା ଏମିତି କୁଆଁ ବାହାରେ। ଏସବୁ ଗଛ ପଛ ତୋରିଆ କାମ କରିବା ପାଇଁ ମୁଁ ଏସବୁ ରଖିଦେଇଥିଲି, ମାନେ ଛାଡ଼ି ଦେଇଥିଲି, ଯେମିତିକା ଏସବୁ ଭଲସେ କେୟାରିଂ ନେବେ ଆଉ ଭଲସେ ୟାର ଯେଉଁ ଡାଳଟା କାଟିବି, ଚାରା ବନେଇ ପାରିବି। ଏଗୁଡ଼ା କିଛି ଥୋପା ଅଛି, କିଛି ଲାଇଟ୍ ବାଇଗଣୀ କଲର୍ ଅଛି, ମାନେ ଫିକା ବାଇଗଣୀ, ଆଉ କିଛି ଅଛି ମୋର ହେଉଛି ହଳଦିଆ, ପ୍ଲେନ୍ର ହଳଦିଆ ଅଛି। ତ ଏମିତି ଅଛି, ତିନି ଚାରିଟା ଭେରାଇଟି ଅଛି। ତ ଆଉ ଛୋଟ ଭେରାଇଟି ମାନେ କ'ଣ କହିଲେ, ଗଛର ଲୁକ୍ ଯେଉଁଭଳିଆ ଆସିବ, ସବୁ ଲଟା ଜାତୀୟ ସେପ୍ରେ ରହେ। ଆଉ କିଛି ଅଛି ଗଛ ସେପ୍ରେ, ଯେଉଁଗୁଡ଼ାକ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଏଇପଟେ ଯେତିକି ଗଛ ଦେଖୁଛନ୍ତି, ସବୁ ଗୁଡ଼ାକ ଗଛ ସେପ୍ରେ ରହେ। ଏଇଟା ହେଉଛି ମିନି ଭେରାଇଟି, ଯେଉଁଟାକି ମୁଁ ଆଗତୁରିଆ ଏଗୁଡ଼ାକ ଖରାରେ କାଟିଲେ ଗଛ ଡାଳ ଗୁଡ଼ାକ ନଷ୍ଟ ହେଇଯାଏ, ଶୁଖିଯାଏ। ତ ସେଥିପାଇଁକା ଏକୁ ଶୀତ ଦିନରେ ହିଁ କାଟିଥିଲି। ତ ଥଣ୍ଡା ରହିଲେ ଏଇଟା ଭଲସେ କଅଁଳି ଯିବ ଆଉ କାଟିଥିବା ଡାଳ ଗୁଡ଼ାକ ଶୁଖିବନି। ନହେଲେ ଖରା ଦିନରେ କାଟିଲିନି, ଏଗୁଡ଼ା ସବୁ କଳା ପଡ଼ିକି ଶୁଖିଯାଏ। ସେଥିପାଇଁ ମୁଁ କାଟିବା ପାଇଁ ରଖିଲିନି ଖରା ଦିନକୁ। ବାକି ରହିଲା ଏଇଟା ମୋର ବାଇଗଣୀ ରଙ୍ଗ। ଏଇଟା ମୁଁ କାଟି ନାହିଁ, କାହିଁକିନା ଏଇଥର ମୁଁ ଗାର୍ଡ଼େନିଂରେ ଆଡ଼୍ କରିଥିଲି ନୂଆ କରିକି। ତ ଏଇଟା ହେଉଛି ମୋର ମିନି ଭେରାଇଟି ବାଇଗଣୀ। ଆଉ ଏଇଟା ପୁରା ଡାର୍କ ବାଇଗଣୀ, ମାନେ ପୁରା ଗାଢ଼ା ବାଇଗଣୀଟା ଏଇଟା। ଆଉ ଏଇଟା ଟିକେ ଛୋଟ ଛୋଟ ଫୁଟିବ। ଏଥରକ ନର୍ସରୀରୁ ଆଣିଥିଲି 40 ଟଙ୍କା ଦେଇକି, ବହୁତ ଭଲ କଲେକ୍ସନଟା ମିଳିଥିଲା। ମାନେ କନିଅରଟା ବହୁତ ଭଲ, ମାନେ ମୋଟା ପାଖୁଡ଼ା, ବହୁତ ସମୟ ରହେ, ମାନେ ଗୋଟେ ଦିନ ଫୁଟିଲେ 2 ଦିନ ପାଖାପାଖି ରହେ। ଆଉ ଏଇଟା ହେଉଛି ମୋର ନେନ୍ତି କନିଅରି। ଏଟାକୁ ବି ମଧ୍ୟ ମୁଁ କାଟି ଦେଇଥିଲି ଏକା ସାଥିରେ ଶୀତ ଦିନରେ, ଯେଉଁଟାକି ଏବେ ମଧ୍ୟ କୁଆଁ ଆସିଗଲାଣି, ଦେଖିପାରୁଥିବେ। ତାପରେ ଏଇଟା ଗୋଟେ ପ୍ଲାଷ୍ଟିକ୍ କୁଣ୍ଡରେ ଲାଗିଛି ମୋର ଆଉ ଗୋଟେ ବାଇଗଣୀ ରଙ୍ଗ। ଏଇଟା ହେଉଛି କ'ଣ ଟିକେ ଗାଢ଼ା ବାଇଗଣୀ ଆଉ ତା ସାଥିରେ ଟିକେ ଧଳା ରହିବ, ଟିକେ ଛିଟା ବାଇଗଣୀ ଧଳା ଛିଟା। ଆଉ ଏଇଟା ବି ମଧ୍ୟ ଗାଢ଼ା ବାଇଗଣୀ, କିନ୍ତୁ ଏଇଟା ଟିକେ ବଡ଼ ଭେରାଇଟି, ମାନେ ଦେଶୀ ଭେରାଇଟି କହିପାରିବେ। ମାନେ ଲଟା ଗୁଡ଼ାକ ଯେତିକି ସବୁ ଦେଶୀ ଉପରେ ଆସିବ। ଏଇଟା ବି ଗୋଟେ ଲଟା ହେଲା କି। ତ ଏଇଟା ହେଉଛି ଖରା ଦିନ ଫୁଟେ, ବର୍ଷା ଦିନ ଫୁଟେ, ଶୀତ ଦିନରେ ବି ଫୁଟେ। ତ ଏଇଟା ଯେହେତୁ ଡାଳରୁ ଲଗେଇଛି ନା, ସେଥିପାଇଁ ଏମିତି ଫୁଲ ଏତେ ନାହିଁ ଏବେ। ତା ପାଖକୁ ଲାଗିକି ଯେଉଁ ଗଛଟା ଅଛି, କନିଅରି ଗଛଟା ଦେଖୁଛନ୍ତି, ଏଇଟା ହେଉଛି ମୋର ନାଲି କନିଅରି, ଯେଉଁଟାକି ଗୋଟେ ଚକୋଲେଟ୍ ଡବାରେ ଲାଗିଥିଲା, ଭଲ ଏତେ ଗ୍ରୋଥ୍ ହେଇପାରୁନଥିଲା। ସେଥିପାଇଁକା ମାତ୍ର ତାକୁ ଗୋଟେ କଣ୍ଟେନର୍ ଦେଇଛି, ଗୋଟେ 12 ବାଇ 12 ଇଞ୍ଚର କଣ୍ଟେନର୍ ଦେଇଛି ତାକୁ, ଯେମିତିକା ଭଲ ସେଥିର ଗ୍ରୋଥ୍ ହେବ ଆଉ ବେଶୀ ଅଧିକା ଫୁଲ ଫୁଟିବ। ଏଇଟା ପୁରା ଗାଢ଼ା ନାଲି ଆସିବ, ଗାଢ଼ା ନାଲି ଫୁଲ। ଆଉ ଏଇଟା ହେଲା ମୋର ପ୍ଲେନ୍ ହଳଦିଆ, ବହୁତ ବଢ଼ିଆ ଫୁଲ ଫୁଟେ ଏଇଟା। ଏଇଟା କିନ୍ତୁ ଡାଳ ଟିକେ ଶୁଖି ସାଖି ଯାଇଛି, କିନ୍ତୁ ତଥାପି ଏଇଠି ସବୁ କଅଁଳିଲାଣି, ଦେଖିପାରୁଥିବେ ସବୁ କଅଁଳୁଛି। କନିଅରି ଏମିତି ନଷ୍ଟ ହୁଏନି, ଶୁଖେନି, କିନ୍ତୁ ଅଧିକା ଖରା, ଟାଣ ଖରା ରଖିଦେବେ ଯଦି ରିପୋର୍ଟିଂ କରିକି, ତ ସେଇଟା ଶୁଖିଯାଏ। ତ ଏଇଠି କଅଁଳିଲାଣି, ଇଏ ଗୋଟେ ଗୋଟେ କରିକି ଏମିତି କଅଁଳି ଚାଲିବ ଏଇଠି ସବୁ ସାଇଡ଼୍ରୁ। କନିଅରି ଲଟା କନିଅରି ଗୁଡ଼ାକ କେମିତି କାଟିବା ବା କେମିତି ତାର ଯତ୍ନ ନେବା ଆଉ ୟାର ମାଟି କେମିତି ବନେଇବା, ତା ଉପରେ ଆଜି କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ କେମିତି କ'ଣ ମୁଁ ୟାର କେୟାର ନେଉଛି।
ଏଇଟା ବତୁରେଇ ଦେଇଛି। ତ ଏବେ ବଢ଼ିଆ ସେ ଦେଖ, ଟିକେ କାଦୁଅ ହେଲା ଭଳିଆ ହେଇଯାଇଛି, ମାନେ ନରମ ହେଇଯାଇଛି ମାଟି ଗୁଡ଼ାକ। ଟିକେ 3-4 ଇଞ୍ଚ ଠିଆ ହେବା ଯାଏ ପୁରା ପାଣି ଦେଲି, ହେଲା କି, ବୁଡ଼େଇକି, ମାନେ ପୁରା କାଦୁଅଟା ପୁରା ଭଲସେ ଜର୍କିଗଲା ପାଣି। ତାପରେ ଯାଇକି ହେଉଛି ଏବେ ଆମେ ମାଟି ବାହାର କରିବା। ନହେଲେ ହେଉଛି ସେମିତି ଶୁଖିଲା କାଢ଼ିଲେ ହେଉଛି କୁଣ୍ଡ ଗୁଡ଼ାକ ସବୁ ମାନେ ଫାଟିଯିବ। ଏସବୁ ବାଲ୍ଟି ଗୁଡ଼ା ନା ସବୁ ରଷ୍ଟ ହେଇଗଲାଣି, ଆଉ ନାହିଁ ତାର, ହେଲା କି, ସବୁ ଏଇ ସାଇଡ଼୍ରୁ ସବୁ ଧାର ଗୁଡ଼ା ଭାଙ୍ଗିଗଲାଣି। ସେଥିପାଇଁ ମୁଁ ମାଟିଟାକୁ ପ୍ରଥମେ ବତୁରେଇ ଦେଲି, ତାପରେ କାଢ଼ିବାକୁ ସହଜ ହେବ। ତ ଏବେ ଆମେ ବାହାର କରିବା। ଟିକେ ଟାଣିଲା ବେଳକୁ ଫାଟି ଯାଉଛି କୁଣ୍ଡ ଗୁଡ଼ାକ, ଟିକେ ଟାଣିଲା ବେଳକୁ। ଦେଖ, ବଢ଼ିଆ ସେ ଦେଖ ବାହାରି ଯାଉଛି ପୁରା। ମାଟି ଟିକେ ଏମିତି ବାହାର କରିଦେଇ ତାପରେ କାଢ଼ିବା। ତାପରେ ଏଥିରେ ଗୋଟେ ଜିନିଷ ଦେବା, ଯେଉଁଟାକି ଏଇଟା ଖୁବ୍ ଶୀଘ୍ର କଅଁଳିବା ପାଇଁ। ତ ଏମିତି କଅଁଳିଯିବ, କିନ୍ତୁ ଫୁଲ ଢେର ସାରା ଫୁଟିବା ପାଇଁ ଗୋଟେ ଜିନିଷ ଦେବି, ଯେଉଁଟାକି ଫୁଲ ବହୁତ ସାରା ଗଛରେ ଆଣିବ, ହେଲା କି। ତ ସେଇଥିପାଇଁକା ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖିବେ ଆପଣଙ୍କୁ କ'ଣ ଦେଉଛି ସ୍ପେଶାଲ୍ ମୋର ଗଛରେ ଫୁଲ ଫୁଟିବା ପାଇଁ। ହରମୋନ୍ ତ ଏମିତି ଦେଇଥାଏ, କିନ୍ତୁ ମାଟିରେ ବି ଆମେ ଏମିତି କିଛି ମିଶାଇବା ଯେଉଁଟାକି ବହୁତ ସାରା ଫୁଲ ଆଣିବ। କେବଳ ଗଛରେ ହରମୋନ୍ ଦେଇଦେଲେ ଫୁଲ ଆସେନି, ତା ପାଇଁ ଦୁଇଟା ତିନିଟା ଜିନିଷ ଦରକାର ପଡ଼େ। ସେ ଦୁଇଟା ତିନିଟା ଜିନିଷ ଆଜି ମୁଁ ଆପଣଙ୍କୁ କହିବି। ପ୍ରଥମେ ଦେଖନ୍ତୁ, ଏମିତି ବାହାରୁନି, ଟିକେ ଏମିତି ସାଇଡ଼୍ କରିକି। ଏସବୁ ମୋର 4 ବର୍ଷର ହେଇଗଲାଣି। ଚେରଗୁଡ଼ା ମୋଟା ମୋଟା ପୁରା ହେଇଗଲାଣି। ମାନେ ଏକୁ 2 ବର୍ଷରେ ଚେରକୁ ବାହାର କରିଦେଲେ ଭଲ ରହିବ। ଏମିତି ବେଶୀ ଦିନ ହେଇଗଲା ମାନେ ଟିକେ ଅଧିକା କଷ୍ଟ ଲାଗିବ। ଆଉ ଯେଉଁ 2 ବର୍ଷ ତ ଭଲ ଫୁଲ ଫୁଟିବ, ତାପରେ ହେଉଛି ଟିକେ ହେଉଛି ମାଟି, ମାନେ ତାର ଯେତିକି ଲେବୁଲ୍ ଥାଏ, ଯେତିକି ଭିଟାମିନ୍ ଟାଣିପାରେ ବା ମାଟିର ଯେତିକି ଶକ୍ତି ଥାଏ, ମାଟି କ'ଣ ପୁରା ଭିଡ଼ିକି ଧରିକି ପୁରା ଚେର ଗୁଡ଼ାକ ପୁରା ଟାଇଟ୍ କରିଦିଏ। ମାଟି ଯେତେ ପର୍ଯ୍ୟନ୍ତ ଭୁରଭୁରି ରହିବ ତ ଫୁଲ ଫୁଟିବ, ଆଉ ମାଟି ଟାଇଟ୍ ହେଲା ପରେ ଏତେ ଭଲ ଫୁଲ ଆସେନି ଗଛରେ। ତ ସେଥିପାଇଁକା 2 ବର୍ଷ ଥରେ ମାଟି ବାହାର କରିଦେଲେ ଭଲ। ମାନେ ମାଟି କିଛି ନହେଲେ ବି ହାଲକା ଚେର ବାହାର କରିଦେଲେ, କାଟି କୁଟିକି ପୁଣି ସେଇ ମାଟିରେ ଲଗାନ୍ତୁ ପଛିକି, ବହୁତ ଭଲ ରହିବ। ଆଉ ଯଦି ଆପଣ ସେଇ ମାଟିରେ ଛାଡ଼ିଦେବେ, କିଛି ଚେର ନ କାଟିବେ, ତ ସେ ଗଛ ଫୁଲ କମେଇଦେବ। ତ ଦେଖ କେତେ ମୋଟା ଚେର ହେଇଛି ସବୁ। କାଢ଼ିବ, କାଢ଼ି ହେଉନି ତାକୁ ଟୋଟାଲ। ଜମାରୁ ବି ବାହାରୁନି, ମାନେ ମାଟି ଏତେ ବାହାର କରିସାରିଲେଣି ତଥାପି ବାହାରୁନି। ମାନେ ପୁରା ଚେର ପୁରା ଗୋଟଳା ହେଇଯାଇଥିବ ପ୍ରାୟ ଲାଗୁଛି ଯାହା, କାହିଁକିନା ଚେର ପୁରା ମୋଟା ମୋଟା ଚେର ଅଛି, ମାନେ ସେ ଛିଡ଼ୁ ବି ନାହିଁ, ଗୋଟେ ଗୋଟେ ଛିଡ଼ୁଛି ବାଇଚାନ୍ସ କେମିତି କ'ଣ। ଆଉ ତ ବହୁତ ସାରା ଚେର ଏମିତି। ଏବେ ବାହାର କରିବା, ଦେଖିବା କ'ଣ ହେଉଛି। ଗଛର ଅବସ୍ଥା ଦେଖ, ଗଛର ଅବସ୍ଥା ତ ଯାହା ହଉ, ଚେରର ଅବସ୍ଥା ଦେଖ କେମିତିଆ ହେଇଛି, ପୁରା ଅବସ୍ଥା ନାହିଁ। ଚେର ପୁରା ମୋଟା ମୋଟା ହେଇକି ତ ନଷ୍ଟ ହେଇଗଲାଣି, ମାଟି ବି ପୁରା ଖରାପ କରିଦେଇ ସାରିଲାଣି।
ଦେଖ, ନଉଟେଇ ଦେବା। ଟିକେ ସାଙ୍ଗେ ସାଙ୍ଗେ ବାହାରି ହେଇଥାନ୍ତା, ଯଦି ପତ୍ର ଫତ୍ର କିଛି ତଳେ ଦେଇଥାନ୍ତି ସାଙ୍ଗେ ସାଙ୍ଗେ ବାହାରି ହେଇଥାନ୍ତା, କିଛି ଦିଆ ହେଇଥିଲାନି। ଦେଖ, ଚେର ଗୁଡ଼ାକ ଅଧିକା ରହିକି ଦେଖ ପୁରା ବାଲ୍ଟି ଏମିତି ତଳଟା ପୁରା ବାହାର କରିସାରିଲାଣି ଫଟେଇକି। ଏକ ଆଉ କିଛି ଦିନ ରଖିଥିଲେ ପୁରା ନଷ୍ଟ ହେଇଯାଇଥାନ୍ତା। ୟା ଦେହରେ ତ ଏତିକି ତଳ ଫାଟିଛି ନା, ଆଉ ଗୋଟେ ବାଲ୍ଟିର ଅବସ୍ଥା ଦେଖିବେ। ଦେଖନ୍ତୁ, ଚେର ଅଧିକା ବଢ଼ି ବଢ଼ି କ'ଣ ହେଇଛି ଅବସ୍ଥା ଦେଖ, ପୁରା ସାଇଡ଼୍ରେ ଏମିତି ପ୍ଲାଷ୍ଟିକ୍ ପୁରା ବାହାର କରିଦେଉଛି, ହେଲା କି ଏମିତି ବାହାରି ଆସିଛି। ତ ଏମିତି ହିଁ ହୁଏ, ଗ୍ରୋ ବ୍ୟାଗ୍ ତ ପୁରା ଫାଟିଯାଏ, ମାନେ ସେମିତି ଚେର ଅଧିକା ବଢ଼େଇ ରଖିବେ ଯଦି ମାନେ ଗ୍ରୋ ବ୍ୟାଗ୍ ଫଟେଇ ଦିଏ, ପ୍ଲାଷ୍ଟିକ୍ ବାଲ୍ଟିର ଏମିତି ହିଁ ଅବସ୍ଥା କରେ। ଆଉ ହେଲା ରହିଲା ଜରି, ଜରି ବି ମଧ୍ୟ ସେମିତି ପୁରା ପାମ୍ପରା ହେଇଯାଏ, ବେଳେବେଳେ ଫାଟି ବି ଯାଏ। ତ ଅଧିକା ଦିନ ଯେକୌଣସି ଗଛ ରଖିବି ଏମିତି ହିଁ ଅବସ୍ଥା ହେବ। ବାସ୍ ଏବେ କେମିତି କ'ଣ ମାଟି ଦେଖନ୍ତୁ କେତେ କଳା, କେଡ଼େ ବଢ଼ିଆ ମାଟି ଅଛି। ତା ଦେହରେ ଆଉ କିଛି ଓଦା ହେଇଛି ନା, ଶୁଖିଲା ମାଟି ଦେବି, ଦେଇକି ୟାକୁ ଲଗେଇବି, କିନ୍ତୁ ପତ୍ର କିଛି ବି ଦେବି, ଦେଇକି ଲଗେଇବି। ଆଉ ତା ଦେହରେ କିଛି ଖାଦ୍ୟ ଦେମି, ଯେଉଁ କହିଥିଲି ସ୍ପେଶାଲ୍ ଖାଦ୍ୟ, ତ ସେ ଖାଦ୍ୟ ଦେବି ଯେମିତି ଗଛଟା ଭଲସେ ଫୁଲ ଦେବ, ହେଲା କି। ତ ଚାଲ କେମିତି କ'ଣ କରୁଛି ଦେଖିବା। ପ୍ରଥମେ ତ ବାଲ୍ଟି ମାଟି ବାହାର କରିଦେଲି, ତେବେ ମାଟିକୁ ବାଗେଇ ଦିଏ ପ୍ରଥମେ, ତାପରେ ଯାଇକି ମୁଁ ସେ ଦାନା ଦେଖାଉଛି, ଯେଉଁଟାକି ଆମର ଯେଉଁ ଦାନାଟା ମୁଁ ଦେବି ଖାଦ୍ୟ। ଚେରକୁ କଟା ହେବ। ଦେଖନ୍ତୁ, ପୁରା ଏମିତି ଗୋଟେ ଏମିତି ସରୁ ଚେର ରଖିବେ, ଗୋଟେରୁ ଦୁଇଟା, ବାକି ମୋଟା ଚେର ଗୁଡ଼ା କାଟିକି ବାହାର କରିଦେବେ ଏମିତିକା। ଗୋଟେ ମୋଟା ଚେରଟେ ଅଛି। ଏ ଚେର ଯଦି ଅଧିକା ଦିନ ରଖିବେ, ମୋଟା ତ ହେବ, କୁଣ୍ଡ ତ ଫଟେଇବ। ତାପରେ ଚେରର ଗୋଟେ ରୋଗ ହୁଏ, ଯେଉଁଟାକି ଚେରର କୁର୍ମି କୁହନ୍ତି, ହେଲା କି। ସେଇଟା ହେଇଗଲା ପରେ ଆଉ ଗଛ ଜମାରୁ ବି ଗ୍ରୋଥ୍ ଆସିବନି। ଯେତେ ବି ଚେର କାଟନ୍ତୁ କିମ୍ବା ଯେତେ ବି ଗଛକୁ ଇମ୍ୟୁନିଟି ପାଇଁ ଯେତେ ବି ବୁଷ୍ଟର ଦିଅନ୍ତୁ କିମ୍ବା ପ୍ରମୋଟର ଦିଅନ୍ତୁ, ଗଛ ଆଉ ହେଲ୍ଦି ହେବନି। ସେଥିପାଇଁ ଏମିତି ବର୍ଷେ ନହେଲେ 2 ବର୍ଷକୁ ଥରେ ଏମିତି ମାଟି ବଦଳିବା ସହିତ ଏମିତି ହେଉଛି ଚେରକୁ ବି କାଟନ୍ତୁ, ଯାହାଦ୍ୱାରା ଚେରର କୁର୍ମି ହେବନି, ଆଉ ହେଉଛି ଚେର ବି ସୁସ୍ଥ ରହିବ, ଆଉ ନୂଆ ଚେର ଯେଉଁ ଗ୍ରୋଥ୍ ହେବ ଗଛକୁ ବି ମଧ୍ୟ ଗ୍ରୋଥ୍ କରିବାରେ ସେଇଟା ବହୁତ ଫାଷ୍ଟ କାମ କରିବ। ତ ଏମିତି ମୁଁ ଗଛ ତ ଦୁଇଟା ଯାକ ଏମିତି ଚେର ବାହାର କରିଦେଇଛି, ବାକି ଯେତିକି ମାଟିରେ ଚେର ମୋଟା ମୋଟା ଅଛି ତାକୁ ବାହାର କରିଦେବି, କରିସାରିଲା ପରେ ଗଛକୁ ରିପୋର୍ଟ କରିବି। ତ କେମିତି କ'ଣ କରୁଛି ଦେଖନ୍ତୁ। ଡବାରେ ଏମିତି ମୁଁ ପତ୍ର ସବୁ ପୂରେଇକି ରଖିଥାଏ, ଯେତେବେଳେ ଗଛ କିଛି ଲଗେଇବାର ଥାଏ ନା, ମୁଁ ଏମିତି ବାହାର କରିକି ଲଗେଇଦିଏ ଶୁଖିଲା ପତ୍ର ଗୁଡ଼ାକ। ବାସ୍, ଏବେ ମାଟି ଏଇଠି ଯେଉଁ ପକେଇଲି ପୁରା କାଦୁଅ ହେଇଗଲା, ସେଥିପାଇଁ ଟିକେ ଅସୁବିଧା ହେଉଛି କାମ କରିବାକୁ। ଏଥିରେ ଟିକେ ଶୁଖିଲା ମାଟି ଦେବା, ଶୁଖିଲା ମାଟି ଏଠି ଅଛି, ତାକୁ ହିଁ ଭର୍ତ୍ତି କରିକି ଦେଇଦେବା ଏଠି। ଏଥିରେ ବି ଦେବା ବୋନ୍ ମିଲ୍ ଗୋଟେ ମୁଠା। ଆଉ ଫୁଲ ଆଣିବାରେ ଯିଏ ସାହାଯ୍ୟ କରିବ ସେ ହେଲା ଏଇ ଖତ, ଏ ଖତ ନୁହେଁ, ଏଇଟା ସାରଟା। ବୋନ୍ ମିଲ୍ ବି ଫୁଲ ଆଣିବ, କ୍ୟାଲସିୟମ୍ ଯୋଗାଇବ ଗଛକୁ। ତାପରେ ଏଇଟା ହେଉଛି ଗୋଟେ ସାର, ଜୈବିକ ସାର, ଯେଉଁଟାକି ମାଟିର ଭୁରଭୁରି ବନେଇବା ସହିତ ବେଶୀ ଚିକିଟିଆ କରିବନି କି ବେଶୀ ଟାଣ ବଧିରିଆ କରିବନି, ସେଥିପାଇଁକା ଏଇଟା ଦିଆହେବ। ଆଉ ଏଇଟା ଜିଆ ବନେଇବ, ଆଉ ଗଛକୁ ମାନେ ଫୁଲ ଆଣିବାରେ ବି ସାହାଯ୍ୟ କରିବ। ତ ଏଇଟାକୁ ଏବେ ଦେବା। ଏଇଟା ବେଶୀ ମାନେ ଦିଆହେବନି, ୟାର ବେଶୀ ଦାନା ଦିଆହେବନି, ଅଳ୍ପ 2-4 ଦାନା ଦେଇଦେଲେ ଏଇଟା ବଢ଼ିଆ। ଗୋଟେ ଗଛ ପାଇଁ ଏତିକି ଯଥେଷ୍ଟ, ଏତିକି ବହୁତ ଅଧିକା ହେଇଯିବ। ତଥାପି ଏତିକି ଦେଇଦେବି କି ନା, ଏବେ ଯେହେତୁ ଗଛଟା ବାହାର କରାହେଲା, ଗ୍ରୋଥ୍ କରିବ ଏଇ ଚେର, ଏତିକି ଦେବା, ବୁଣିଦେବା। ଏବେ ମାଟିକୁ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ କୁଣ୍ଡରେ ଏବେ ଭର୍ତ୍ତି କରିଦେବା। ଏବେ ମାଟି ବଢ଼ିଆ ମାଟି ରେଡ଼ି ହେଇଗଲା। ଏ ମାଟିରେ ଏବେ ପୁଣି 3 ବର୍ଷ ଏବେ ଛାଡ଼ିଦେବେ, ଗଛ ବଢ଼ିଆ ଗ୍ରୋ କରିବ, ଫୁଲ ବି ଦେବ କାଫି ଅଧିକା। ଆଉ କିଛି କାମ କରିବାକୁ ପଡ଼ିବନି କି ଏକ୍ସଟ୍ରା କିଛି ଖତ ବି ଦେବାକୁ ପଡ଼ିବନି। ଏଇ ସାର ଦେଇଦେଲେ ନା, ଏଇ ଯେଉଁ 2-3 ଦାନା ଦେଲି ସାର, ଏ ସାରଟା ହିଁ ବଢ଼ିଆ କାମ କରିବ। ପତ୍ର ଦେଖ, ଏତିକି ଲେବୁଲ୍ ଦେଇଛି। ତାପରେ ଏବେ କୁଣ୍ଡରେ ଭର୍ତ୍ତି କରାହେବ ମାଟି। ମାଟି ଅଧାରୁ ଅଧିକା ଦେଲା ପରେ ଗଛ ଲଗାହେବ। ଅଧାରୁ ଅଧିକା ଦେଇଦେଇଛି ମାଟି, ଏବେ ଆମେ ଗଛ ଲଗେଇବା। ମାଟି ବହୁତ ଓଦା ଅଛି, ସେଥିପାଇଁ ଅଳ୍ପ ପାଣି ଦେବା। ତାପରେ ଏକୁ 5ରୁ 6 ଦିନ ଛଡ଼ା ହେବ ଛାଇରେ। ତାପରେ ଗଛ ରେଡ଼ି। ତାପରେ ଗଛର ଉପର ଡାଳକୁ କଟା ହେବ, ଯେମିତିକି ଡାଳ କାଟିଲେ ତାର ନୂଆ ଗ୍ରୋଥ୍ ବାହାରିବ, ଆଉ ଏଇଠୁ ସେ ନୂଆ ଗ୍ରୋଥ୍ ବାହାରିବ ଆଉ ବହୁତ ସାରା ଫୁଲ ବି ମଧ୍ୟ ମିଳିବ ସେଇ ହିସାବରେ। ତ ଏବେ ପାଇଁ ଏତିକି ୟାର କାମ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ତ ଆଗକୁ ଏମିତି ବହୁତ ସାରା ନୂଆ ନୂଆ ଟିପ୍ସ ସହିତ ଭିଡ଼ିଓ ଆଣିବି, ତ ଯେମିତିକି ଆପଣଙ୍କ ଗଛର ପ୍ରପର୍ କେୟାର ନେଇପାରିବେ ଆଉ ଗଛରେ କ'ଣ ଦେଲେ ଫୁଲ ଭଲ ଆସିବ ସେ ବିଷୟରେ ସଠିକ୍ ଉପରେ ଟିପ୍ସ ସେୟାର କରିବି ସିଜନ୍ ଅନୁସାରେ। ତ ଆଜିର ଭିଡ଼ିଓଟି ରଖିଲି, ରହିଲି, ଜୟ ଜଗନ୍ନାଥ।